ଯାଜପୁର ବ୍ରହ୍ମବରଦା ସାହାପଡ଼ାସ୍ଥିତ ଚଉଦସାହି ଭବନ ପରିସରରେ ଚଉଦସାହି ତୈଳିକ ବୈଶ୍ୟ ସଙ୍ଘ ର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାପତି ହେମନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅନନ୍ତ ଚରଣ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର ରାଜନ କୁମାର ସାହୁ, ଶିଳ୍ପପତି କାଳନ୍ଦି ସାହୁ, ଶିକ୍ଷାବିତ ପଦ୍ମନାଭ ସାହୁ, ହୁର୍ଷିକେଶ ସାହୁ ପ୍ରମୁଖ ଯୋଗଦେଇ ସମାଜର ସବୁ କ୍ଷେତ୍ରରେ ତୈଳିକ ସମାଜର ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ପରିଚାଳକ ନରେନ୍ଦ୍ର କୁମାର ଖୁଣ୍ଟିଆ, ଡାକ୍ତର ପ୍ରିୟଜିତ ସାହୁ, ଶ୍ରଦ୍ଧାଞ୍ଜଳି ସାହୁଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏ ପୁନର୍ଗଠିତ ଚଉଦସାହି ତୈଳିକ ବୈଶ୍ୟ ସଙ୍ଘ ର ଆଜିର ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ସମାରୋହ ସଭା ବହୁ ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ଏବଂ ସାମ୍ବାଦିକ ବନ୍ଧୁଗଣ ଏବଂ ଗଣମାଧ୍ୟମର ପ୍ରତିନିଧିଗଣ ଏବଂ ବହୁ ଜନସମାବେଶ ଭିତରେ ଆମେ ସଫଳତାର ସହିତ ଆମ ସଂଗଠନର କର୍ମକର୍ତ୍ତା ଏବଂ ଯୁବବନ୍ଧୁମାନେ ବେଶ ତାକୁ କରିପାରିଛନ୍ତି। ତେଣୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସଫଳତା ପାଇଁ ଆର ଶ୍ରେୟ ସମସ୍ତଙ୍କ ପାଖକୁ ଯିବ।
ଗୋଟିଏ ଉଦ୍ଦେଶ୍ୟ ହେଉଛି ତୈଳିକ ସମାଜକୁ ଟିକେ ଉନ୍ନତ, ମାନେ ନିଜ ଭିତରେ ଥିବା ହୀନମନ୍ୟତାକୁ ଦୂରେଇ ଦେବା, ନିଜ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ବାହାରକୁ ପ୍ରକାଶିତ କରାଇବା। ଆଉ ଏଇଟା ହେଉଛି ଆମର ଉଦ୍ଦେଶ୍ୟ, ଆଉ କିଛି ବ୍ୟକ୍ତି ଅନ୍ୟ କିଛି ନୁହେଁ। ଆଉ ସେମାନେ ସବୁ ବ୍ୟକ୍ତିଗତ ତାଙ୍କର ଉଦ୍ୟମ ଫଳରେ ଅଧିକ ଅଧିକ ରୋଜଗାରକ୍ଷମ ହେବେ କିମ୍ବା ଅଧିକ ଉଚ୍ଚ ସ୍ଥାନକୁ ଯାଇପାରିବେ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି କେବଳ ତୈଳିକ ସମାଜର ଯେଉଁ ଲୁକାୟିତ ପ୍ରତିଭା ସବୁ ଅଛନ୍ତି, ଯେଉଁମାନେ ସବୁ ସମ୍ମାନୀୟ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କୁ ଟିକେ ସାମ୍ନାକୁ ଆଣିବା ଆଉ ତାଙ୍କୁ ଆଗରେ ବସେଇବା, ଏତିକି ହେଉଛି ଆମର ଉଦ୍ଦେଶ୍ୟ। ଆମେ ସେଇ ବୈଶ୍ୟ ସମାଜ ମାନେ ଆମର ସ୍ୱର୍ଣ୍ଣ ବୈଶ୍ୟ ଆଉ ମଧୁ ବୈଶ୍ୟ, ତୈଳିକ ବୈଶ୍ୟ ଆଉ ଏମିତି ସବୁ ମାନେ ସବୁ ଡିଭାଇଡ଼ ହେଇକି ଅଛନ୍ତି, କିନ୍ତୁ ସେମାନେ ଗୋଟିଏ ଜାତି ବୋଲି ମୁଁ ଭାବେ। ଆଉ ଆମେ ତୈଳିକ ବୈଶ୍ୟ ଆମେ ହେଉଛୁ ଆଲୋକ ପ୍ରଦାନକାରୀ, ଆଲୋକର ଯେଉଁ ମୂଳ ଉତ୍ସ ତୈଳ, ତାକୁ ଆମେ ପ୍ରଦାନ କରୁଛୁ। ବର୍ତ୍ତମାନ ଭାବୁଛନ୍ତି ତୈଳ କେଉଁଠି ଚାଲୁନି, ଆପଣ ଦେଖନ୍ତୁ ଟ୍ରାନ୍ସଫର୍ମରରେ କ'ଣ ଚାଲୁଛି। ଟ୍ରାନ୍ସଫର୍ମରରେ ତେଲ ନ ଭର୍ତ୍ତି ହେଲେ ସେ ଇଲେକ୍ଟ୍ରିକ୍ କିଛି ଯୋଗାଇ ପାରିବନି, ଏଇଟା ନିଶ୍ଚିତ କଥା। ଆଉ ତେଣୁ ମୋର ତୈଳିକ ସମାଜର ଭାଇମାନଙ୍କୁ ଅନୁରୋଧ କରୁଛି, ସେ ବଳଦ ଟାଣୁଥିଲା ଘଣା, ବଳଦ ଟାଣୁଥିଲା ଘଣା, ଏବେ ହେଉଛି ମେସିନରେ ଘଣା ସବୁ ଆସିଲାଣି, ତାକୁ ବିନିଯୋଗ କରନ୍ତୁ ଆଉ ସୁସ୍ଥ ରହିବା ପାଇଁ ସେଇ ଘଣାରୁ ବାହାରୁଥିବା ତେଲ ସେବନ କରନ୍ତୁ, ଅନ୍ୟମାନଙ୍କୁ ବି ତାଙ୍କୁ ବିକ୍ରି କରି ନିଜେ ପ୍ରତିଷ୍ଠିତ ହୁଅନ୍ତୁ ଆଉ ସମାଜକୁ ସୁସ୍ଥତା ପ୍ରଦାନ କରନ୍ତୁ। କାର୍ଯ୍ୟକ୍ରମ ଭଲ ଲାଗିଲା। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ବହୁତ ଲୋକ ଆସି ପହଞ୍ଚିଛନ୍ତି। ମୁଁ ବି ଯାହା ଅନୁମାନ କରୁଥିଲି ଏଇ ସେକେଣ୍ଡ ଆୱାରରେ ଟିକେ ପାଗ ଟିକେ ଅନୁକୂଳ ହେବ, ତେଣୁ ପାଗ ଅନୁକୂଳ ଥିବାରୁ ବହୁତ ଲୋକ ଆସିଛନ୍ତି ଆଉ ଦେଖିକି ଖୁସି ଲାଗୁଛି।